89ତମ ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ମହାପୁରୁଷମାନଙ୍କର ଅବଦାନ ରହିଥିଲା, ତନ୍ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ଗୁରୁତ୍ୱ ରହିଥିଲା। 89ତମ ଉତ୍କଳ ଦିବସ ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ ଥିବା ଜନ୍ମପୀଠରେ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଉଛି।
ସାର୍, କ'ଣ କହିବେ, ଯେହେତୁ ଆପଣ ଆଜି ପ୍ରଥମ ଥର ପାଇଁ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର ଆସିଛନ୍ତି, ଆଜି ଯେହେତୁ ଉତ୍କଳ ଦିବସ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ, କ'ଣ କହିବେ?
ନାଇଁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ଆଜି ପ୍ରଥମ ଥର ପାଇଁ ମୁଁ ଗାର୍ଲାଣ୍ଡିଂ କରିଛି, ଯାହା ଗୋଟେ ବଡ଼ ସୌଭାଗ୍ୟର ଦିନ। ଯାହା ହଉ, ନୂତନ ସ୍ଥାନକୁ ଆସିକି ମୁଁ ଏଠାରୁ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
କ'ଣ କହିବେ, ଏଇ ଯେଉଁ ଉତ୍କଳ ଦିବସ ପାଇଁ ଯେଉଁମାନେ ଆଜି ନୂତନ ଉତ୍କଳ ପ୍ରଦେଶ ଗଠନ ଯେଉଁମାନେ ଥିଲେ ପୁରୋଧା, ଆଜି ସେ ମଧୁବାବୁ ଆଜି ପୀଠକୁ ଆପଣ ଆସୁଛନ୍ତି, ମଧୁବାବୁଙ୍କୁ ନେଇ କ'ଣ କହିବେ?
ମଧୁବାବୁ ତ ଅନେକ ସେବା ଲୋକମାନଙ୍କର କରିଛନ୍ତି। ସେଥିପାଇଁ ସେଇ ଦିନଟାକୁ ଚିରସ୍ମରଣୀୟ ହେଇକି ରହିବା ପାଇଁ ଆମେ ସେ ଦିବସଟି ପାଳନ କରୁ।
ନମସ୍କାର ସାର୍।
ଆପଣଙ୍କ ନାଁ?
ଦିଲ୍ଲୀପ ସାମଲ।
କ'ଣ କହିବେ ଆଜି ମଧୁବାବୁଙ୍କର?
ମୁଁ ମଧୁସୂଦନ ସାଂସ୍କୃତିକ ପରିଷଦର ସମ୍ପାଦକ। ଆଜି ହେଉଛି ଉତ୍କଳ ଦିବସ କି ଯେଉଁମାନେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତା ଭିତରେ ମଧୁବାବୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ହିସାବରେ ଆଜି ଆମେ କହୁଛୁ ଯେ ମୁଁ ଓଡ଼ିଆ, ଆମେ ସମସ୍ତେ କହିପାରୁଛୁ ଯେ ଆମେ ଓଡ଼ିଆ ବୋଲି।
କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଏଠି କ'ଣ ହେଇଛି?
ଏଠି ଆଜି ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ। ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ସେଥିପାଇଁ ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ। କେବଳ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଏସବୁ କାର୍ଯ୍ୟକ୍ରମ ରହିଛି। ଆଉ ଆମେ ଆଜି ଉତ୍କଳ ଦିବସକୁ ସମସ୍ତେ ରାଜ୍ୟବାସୀ, ଗ୍ରାମବାସୀ ଉତ୍କଳ ଦିବସକୁ ଉଲ୍ଲାସରେ ପାଳନ କରୁଛନ୍ତି।
ଆଜିର ଏହି ପବିତ୍ର ଦିନରେ ସକାଳୁ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷମାନେ ଜନ୍ମପୀଠରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମଧୁବାବୁଙ୍କୁ ସ୍ମୃତିଚାରଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ୍ତ କୁମାର ପଣ୍ଡା, ସାଲେପୁର ଆସିଛି।
ସାର୍, କ'ଣ କହିବେ, ଆଜି କ'ଣ?
ଉତ୍କଳ ମଧୁସୂଦନ ଦାସ ଥିଲେ ଆମର ଏଠି ଆମ ସାରା ଓଡ଼ିଶା ପାଇଁ ଜଣେ ଗର୍ବ ନୁହନ୍ତି, ସେ ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ସେ ଗର୍ବ ଥିଲେ। ପ୍ରଥମ ଓଡ଼ିଶାର ପ୍ରଥମ ଲୟର ଥିଲେ। ଆମ ଓଡ଼ିଶା ନୁହଁ, ଆମ ଭାଷା ପାଇଁ, ଓଡ଼ିଶା ରାଜ୍ୟ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି, ଯେଉଁଟା ଆଜି ଭାଷା ବଞ୍ଚିଛି କେବଳ ତାଙ୍କ ପାଇଁ। ତାଙ୍କର ଉଦ୍ୟମ, ମହତ ଉଦ୍ୟମ ତାଙ୍କର, ସେ ତାଙ୍କୁ ମନେ ରଖିବା ପାଇଁ ଆଜି ଦିନଟା ଆମେ ପାଳନ କରୁଛୁ। ବହୁତ ଖୁସି ହେଉଛୁ ଆମେ, କିନ୍ତୁ ଏଇ କୋଡ଼ ଅଫ୍ କଣ୍ଡକ୍ଟ ପାଇଁ ବିଶେଷ କିଛି ପ୍ରୋଗ୍ରାମ ହେଇପାରୁନି। ଯାହା କିଛି ହେଉଛି ଠିକ୍ ଅଛି। ଖୁସି ହେଉଛୁ ଆମେ, ବହୁତ ଖୁସି, ତାଙ୍କୁ ଗର୍ବ ଗୌରବ କରୁଛୁ। ତାଙ୍କ ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କୁମାର ରାଉତ, ଆମର ଏଇଠି ମଧୁବାବୁଙ୍କ ଜନ୍ମସ୍ଥାନ ମଧୁସୂଦନ ସାଂସ୍କୃତିକ ପରିଷଦର ସଭାପତି ଅଛି।
ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ଏ ନେଇକି କ'ଣ କହିବେ?
ମଧୁବାବୁଙ୍କ ବିଷୟରେ ମୁଁ ବା କ'ଣ କହିବି, ସାରା ଓଡ଼ିଶା ଜାଣିଛି। ମୁକୁଟବିହୀନ ସମ୍ରାଟ ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କ ଜନ୍ମପୀଠରେ ଆମେ ଏଠାରେ ସମସ୍ତେ ଉପସ୍ଥିତ ଅଛୁ। ଆଜିର ଏହି ପବିତ୍ର ଦିବସ 89ତମ ଉତ୍କଳ ଦିବସ ପାଳନ ହେଉଛି। ଏହି ଉତ୍କଳ ଦିବସର ତାତ୍ପର୍ଯ୍ୟ ମଧୁବାବୁଙ୍କର ଜନ୍ମପୀଠରୁ ହିଁ ଆସିଲେ ସମସ୍ତେ ବୁଝିପାରିବେ ଆଜି କିଭଳି ଭାବରେ ମଧୁବାବୁଙ୍କ ଜନ୍ମପୀଠ ଉତ୍ଫୁଲ୍ଲିତ, ଚଳଚଞ୍ଚଳ ଏବଂ ଶ୍ରମ ସାରା ଓଡ଼ିଶାରୁ ଏବଂ ଓଡ଼ିଆକୁ ଯେଉଁମାନେ ଭଲ ପାଉଛନ୍ତି, ଓଡ଼ିଆ ଜାତିକୁ ଯେଉଁମାନେ ଭଲ ପାଉଛନ୍ତି, ମଧୁବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆଜି ମଧୁବାବୁଙ୍କ ଜନ୍ମପୀଠରେ ପହଞ୍ଚିଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଯେଉଁ ଆମେ କହୁଛେ ଉତ୍କଳ ପ୍ରଦେଶ, ତାହା କେବଳ ସମ୍ଭବ ହେଇଛି ଓଡ଼ିଶାର ମୁକୁଟ ବୀର ସମ୍ରାଟ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଯୋଗୁଁ, ଯାହା ପାଇଁ ଆମେ ଗର୍ବିତ। ଆମେ ଏଇଠାରେ ଉପସ୍ଥିତ କେବଳ ତାଙ୍କରି ଶ୍ରଦ୍ଧାସୁମନ ଆଜି ଅର୍ପଣ କରିବା ନିମନ୍ତେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।